କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଇନ୍ଦାଳ ବାଲିସାହି ଗ୍ରାମରେ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ଦ୍ୱାରା ଆୟୋଜିତ ରାମଲୀଳା ବେଳେ ଜୁଆପାଳି ପଡ଼ିଥିବା ଖବର ପାଇ ସଦର ଥାନା ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ାଉ। ତିନି ଜଣଙ୍କୁ ଜୁଆ ଆଡ୍ଡା ସ୍ଥଳୀରୁ ଉଠାଇ ନେଲା ପୋଲିସ। ସାମ୍ବାଦିକ ଖବର ସଂଗ୍ରହ କରୁଥିବା ବେଳେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଓ ହତ୍ୟା ଧମକ ଦେଲା ଜୁଆ ଖେଳାଳି ଓ ଅସାଧୁ ଶ୍ରେଣୀୟ ଲୋକ। ସନ୍ଧ୍ୟାରୁ ଜୁଆ ଖେଳ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କଲା କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଜୁଆପାଳି ଖେଳାଉଥିବା ମୁଖ୍ୟ ନାୟକ କୁଦାନଗରୀ ଥାନା ଅନ୍ତର୍ଗତ ତିରିଣିଆ ଗ୍ରାମର ବାବୁଲି ମଲ୍ଲିକର ସହଯୋଗୀମାନଙ୍କୁ ପୋଲିସ ଉଠାଇ ନେଇଛନ୍ତି। ବାବୁଲି ମଲ୍ଲିକ ପୂର୍ବରୁ ଅନେକ ସ୍ଥାନରେ ଜୁଆପାଲି ପକାଇ ବେପାର କରେ, କିନ୍ତୁ ଏଥର ତା ଜୁଆ ଆଡ୍ଡା ଉପରେ ଚଢ଼ାଉ ହୋଇଥିବା ଦେଖିବାକୁ ମିଳୁଛି। ସଦର ଥାନା ପୋଲିସ ଜୁଆ ଖେଳାଳି ଓ ପାଳି ପକାଇଥିବା ବେପାରୀଙ୍କ ଠାରୁ 34,500 ଟଙ୍କା ଜବତ କରିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।